କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ନିକଟ ଅତୀତରେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି। ତେବେ ଏହାକୁ ଟାର୍ଗେଟ କରି ବର୍ଷା ଯେଉଁ ପଦକ୍ଷେପ ନେଇଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ଦୀର୍ଘ ଦିନ ହେଲା ଅନୁଭବ ଏବଂ ଜାଗୃତିଙ୍କର ବନ୍ଧୁତ୍ୱ ଥିଲା। ବନ୍ଧୁତ୍ୱ ପରେ ପ୍ରେମ, ଆଉ ପ୍ରେମ ପରେ ଆଜି ସାତ ଜନ୍ମର ସାଥୀ ହୋଇଯାଇଛନ୍ତି। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ସିନେମାରେ ଏକାଠି କାମ କରୁଥିଲେ। ଆଉ ସିନେମାରେ କାମ କରୁ କରୁ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ 2014ରେ ବର୍ଷା ପ୍ରିୟଦର୍ଶିନୀଙ୍କର ହାତ ଧରିଥିଲେ ଅନୁଭବ ମହାନ୍ତି। ହେଲେ ଏହାରି ଭିତରେ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଏମିତି କ'ଣ ହୋଇଗଲା ଯେ ସେମାନେ ଆଉ ମନାନ୍ତର ହୋଇଗଲେ ଆଉ ସାତ ଜନ୍ମର ସାଥୀକୁ ପର କରିଦେଲେ। ଆଉ ଜାଗୃତିଙ୍କ ସହ ଅନୁଭବଙ୍କର ଗଢ଼ି ଉଠିଥିଲା ସମ୍ପର୍କ। ତେବେ ଏହାରି ଭିତରେ ଜାଗୃତିଙ୍କ ସହ କେତେବେଳେ ଯେ ଓଡ଼ିଆ ଘରର ବୋହୂ ସାଜିଗଲେ, କେହି ବି ଜାଣିପାରିଲେ ନାହିଁ। କିନ୍ତୁ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଯେତେବେଳେ ବିବାଦ ଆସିଥିଲା, ଅନେକ ମହଲରୁ ସୂଚନା ବି ଆସୁଥିଲା ଯେ ଅନୁଭବ ଏବଂ ବର୍ଷା ଏତେ ସୁନ୍ଦର ଯୋଡ଼ି ପୁଣି ଥରେ ଏକାଠି ହୋଇଯାଆନ୍ତୁ ଆଉ ଆମକୁ ପୂର୍ବ ଭଳି ସୁପରହିଟ୍ ସିନେମା ଦିଅନ୍ତୁ। କିନ୍ତୁ ଏହାର ଅଲଗା କିଛି ବିଡ଼ମ୍ବନା ଥିଲା। ବର୍ଷା ପ୍ରିୟଦର୍ଶିନୀଙ୍କର ଏତେ ବର୍ଷର ସମ୍ପର୍କକୁ ଭାଙ୍ଗି ଅନୁଭବ ମହାନ୍ତି ଯେତେବେଳେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିନେଇଥିଲେ, ବର୍ଷା ପ୍ରିୟଦର୍ଶିନୀଙ୍କର ଅନେକ ଅସୁମାରୀ ସ୍ୱପ୍ନ ଭାଙ୍ଗି ଯାଇଥିଲା। ତେବେ ଅନେକ ମହଲରୁ ସୂଚନା ଆସିଥିଲା ଯେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ି ଜାଗୃତିଙ୍କୁ ଯେମିତି ବାହା ହୋଇ ଘର ସଂସାର କରିଲେ, ବର୍ଷା ପ୍ରିୟଦର୍ଶିନୀ ବି ଆଉ କାହାକୁ ବିବାହ କରି ଖୁସିରେ ଘର ସଂସାର କରନ୍ତୁ।